ଜ୍ୟାମିତିରେ ସାଦୃଶ୍ୟ ସମ୍ବନ୍ଧରେ କିଛି ଆଲୋଚନା କରିବା। ଆଗରେ ଥୁଆଯାଇଥିବା ଦୁଇଟି ତ୍ରିଭୁଜ, ଗୋଟିଏ ହେଉଛି ABC, ଅନ୍ୟଟି ହେଉଛି PQR। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ 80 ପ୍ଲସ୍ 30 ଯେତିକି ହେଲା, 180ରୁ ଯଦି ଆମେ ମାଇନସ୍ କରିବା, automatically it will be 70। PQR ତ୍ରିଭୁଜ ପାଖକୁ ଯିବା, ସେମିତିକା measurement of R equal to 30। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ଭିତରେ ଲକ୍ଷ୍ୟ କଲୁ, ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସର୍ବସମ, ମାତ୍ର ସେମାନଙ୍କର ଆକୃତି ସମାନ ନୁହେଁ। ତଥାପି ଆକୃତି ସମାନ ନହେଲେ ମଧ୍ୟ ଆମେ ତାକୁ ଗୋଟେ ଶବ୍ଦ ବ୍ୟବହାର କରିପାରିବା। ସେ ଶବ୍ଦଟା ହେଲା ସଦୃଶ୍ୟ, ଯାହାକୁ ଇଂରାଜୀରେ ସିମିଲାର ବୋଲି କୁହାଯାଏ। ଅନେକ ଗୁଡ଼ିଏ ତଥ୍ୟ ଅଛି ସଦୃଶ୍ୟ ବିଷୟରେ। ସେଟାକୁ ଯିବା ପୂର୍ବରୁ ଆମ ବହିରେ ଥିବା ଉପପାଦ୍ୟ 1, ଉପପାଦ୍ୟ 2, ପ୍ରମେୟ 1.1 ଏ ସମ୍ବନ୍ଧରେ ଆମର ଟିକେ ଧାରଣା ଦରକାର। ଏହା ଅନୁପାତ ସମାନୁପାତ ସମ୍ବନ୍ଧୀୟ। ବର୍ତ୍ତମାନ ଥିଓରମ୍ ନମ୍ବର 1 ପାଖକୁ ଯିବା। ସାମାନ୍ୟ କଥନ ହେଲା, କୌଣସି ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଅନ୍ୟ ଦୁଇ ବାହୁକୁ ଛେଦ କଲେ ସେମାନଙ୍କର ଛେଦାଂଶ ଗୁଡ଼ିକର ଅନୁପାତ ପରସ୍ପର ସମାନ। ଅର୍ଥାତ୍ ABC ଏକ ତ୍ରିଭୁଜ, ଯେଉଁ ତ୍ରିଭୁଜରେ BC ବାହୁକୁ ଲକ୍ଷ୍ୟ କରି L ସମାନ୍ତର ସରଳରେଖାଟିଏ ଅଙ୍କନ କରାଯାଇଛି, ତାହା AB କୁ X ବିନ୍ଦୁରେ ଏବଂ AC କୁ Y ବିନ୍ଦୁରେ ଛେଦ କଲା ଏବଂ ଛେଦାଂଶ ଗୁଡ଼ିକ AX, XB, AY ଏବଂ YC। ଯାହା ଆମେ କହିଲୁ ତାକୁ ଟିକେ ଲେଖି ପକିବା ଦତ୍ତରେ। ଦତ୍ତ ABC ଏକ ତ୍ରିଭୁଜ, L ସମାନ୍ତର BC, L AB କୁ X ଓ AC କୁ Y ବିନ୍ଦୁରେ ଛେଦ କଲା। ଏତିକି ଲେଖିଲେ ସଫିସିଏଣ୍ଟ। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା, ଟୁ ପ୍ରୁଭ୍, ଅର୍ଥାତ୍ ପ୍ରାମାଣ୍ୟ, ଯାହା ପ୍ରମାଣ କରିବାକୁ ହେବ। ଛେଦାଂଶ ଗୁଡ଼ିକର ଅନୁପାତ ସମାନ ହେବ, ଅର୍ଥାତ୍ AX divide by XB is equal to AY divide by YC। ଏହି ପ୍ରାମାଣ୍ୟକୁ ଆମ ଆଖି ଆଗରେ ରଖିବାକୁ ପଡ଼ିବ, ଦତ୍ତକୁ ଆଖି ଆଗରେ ରଖିବାକୁ ପଡ଼ିବ, ଆମକୁ ପ୍ରସିଡ୍ କରିବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ବିଭିନ୍ନ ପ୍ରକାର ତ୍ରିଭୁଜରେ ଲମ୍ବ ଅଙ୍କନ ବିଷୟରେ ଟିକେ ଆଲୋଚନା କରିବା, ତାପରେ ଆମେ ପ୍ରମାଣକୁ ଯିବା। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେଉଁଟା କହୁଛେ ଆମେ, ଅର୍ଥାତ୍ ABC ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସେତେବେଳେ କହିବା କୌଣସି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଇନଥିବ। ଯେକୌଣସି ଶୀର୍ଷବିନ୍ଦୁରୁ ଯଦି ମୁଁ ଲମ୍ବପାତ କଲି, ତାହା ଏକ ବାହୁକୁ ଛେଦ କରିବ। ମାତ୍ର ସ୍ଥୂଳକୋଣୀ ତ୍ରିଭୁଜ ଅର୍ଥାତ୍ ଅବଟ୍ୟୁସ୍ ଆଙ୍ଗେଲ ଟ୍ରାଙ୍ଗେଲରେ କ'ଣ ହେଉଛି? ଯଦି ମୁଁ ଶୀର୍ଷବିନ୍ଦୁ ଏ ରୁ ଲମ୍ବପାତ କରେ, ତାହା BC କୁ ଛେଦ ନ କରି ବର୍ଦ୍ଧିତ BC କୁ ଛେଦ କରିବ। Let it is P, ଏଠି ବି P। ଅର୍ଥାତ୍ ଏ ତ୍ରିଭୁଜରେ AP perpendicular to BC, ଏ ତ୍ରିଭୁଜରେ ମଧ୍ୟ AP perpendicular to BC। ଏଥିରେ ବଢ଼ା ଯାଇଛି, ଏଥିରେ ବଢ଼ିବାକୁ ପଡ଼ିଲା ନାହିଁ। ବର୍ତ୍ତମାନ ଯେଉଁ ତ୍ରିଭୁଜରେ ଆମେ କରୁଥିଲୁ ସେ ତ୍ରିଭୁଜକୁ ପୁଣି ଯିବା। ABC ତ୍ରିଭୁଜ ଥିଲା, ଏଲ୍ ଗୋଟେ ରେଖା ଥିଲା, AB କୁ ଏକ୍ସ ବିନ୍ଦୁରେ, AC କୁ ୱାଇ ବିନ୍ଦୁ ଛେଦ କରୁଥିଲା। ବର୍ତ୍ତମାନ ମୁଁ ଦେଖୁଛି ଏ ପ୍ରମାଣ କରିବା ପାଇଁ ହେଲେ ଆମକୁ ଅଙ୍କନର ସହାୟତା ନେବାକୁ ପଡ଼ୁଛି। ସବୁ ଥିଓରମରେ ଅଙ୍କନର ସହାୟତା ଦରକାର ନାହିଁ, କିନ୍ତୁ ଯେଉଁଟା ସମ୍ଭବ ନୁହଁ ସେଠି ଆମେ ଅଙ୍କନ କରିବାକୁ ପଡ଼େ। ବର୍ତ୍ତମାନ ଯଦି ମୁଁ ବି କୁ ୱାଇ ସହିତ ଏବଂ ଏକ୍ସ କୁ ସି ସହିତ ଯୋଡ଼େଇବି, ତାହେଲେ ଆମ ଆଗରେ ଅନେକ ଗୁଡ଼ାକ ତ୍ରିଭୁଜ ହେଲାଣି, ସେଗୁଡ଼ା ଗୋଟେ ଗୋଟେ ରେକଗ୍ନାଇଜ୍ କରିବା। ବର୍ତ୍ତମାନ AXY ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜ ହେଉଛି BXY ତ୍ରିଭୁଜ, ଏମାନେ ଗୋଟିଏ ଭୂମି ଅର୍ଥାତ୍ AB ଉପରେ ଏବଂ ଗୋଟିଏ ଶୀର୍ଷବିନ୍ଦୁ ସେ ହେଉଛି ୱାଇ। ବର୍ତ୍ତମାନ ଯଦି ମୁଁ ଲମ୍ବପାତ କରିବି ୱାଇ ବିନ୍ଦୁରୁ, ଗୋଟେ ଲମ୍ବପାତ କଲି, ଯେଉଁଠି ବି ଛେଦ କରୁନା କାହିଁକି 90 ଡିଗ୍ରୀ ହେଇଥିବା ଦରକାର। ସେଟା ଏଇ ଯେଉଁ ତ୍ରିଭୁଜର ବି ଉଚ୍ଚତା ଏବଂ XYB ତ୍ରିଭୁଜ ମଧ୍ୟ ଉଚ୍ଚତା। ତେଣୁ ଆମେ ଯାହା କଲୁ ଏଟା କରିବା ଆବଶ୍ୟକତା ନାହିଁ, ଜଣାଇବା ପାଇଁ ମୁଁ କରିଦେଇଥିଲି। ବର୍ତ୍ତମାନ ଆମେ ଅଙ୍କନ କ'ଣ କରିଛି ତାକୁ ଲେଖି ପକିବା। BY ଏବଂ CX ଅଙ୍କନ କଲି, ନିଜେ କରୁଛୁ, ଅଙ୍କନ କଲି। ତାପରେ ପ୍ରମାଣ ପାଖକୁ ଯିବା। ପ୍ରଥମେ କହିଲି AXY ତ୍ରିଭୁଜ ଓ BXY ତ୍ରିଭୁଜ ସାଧାରଣ ଉଚ୍ଚତା ଏଚ୍, ସାଧାରଣ ଉଚ୍ଚତା ଏଚ୍, ଏମାନେ AB ଉପରେ ଦଣ୍ଡାୟମାନ। ସାଧାରଣ ଶୀର୍ଷବିନ୍ଦୁ ୱାଇ। ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍। ତେଣୁ AXY ତ୍ରିଭୁଜର, AXY ତ୍ରିଭୁଜର ଖେଫ ବିଭକ୍ତ BXY ତ୍ରିଭୁଜର ଖେଫ is equal to fraction ଚିହ୍ନ ଦେଲି, ଉପରଟା ହେବ ହାଫ୍ ଇଣ୍ଟୁ ଭୂମି, ତାର ଭୂମି ହେଲା AX, right in bracket, into ଉଚ୍ଚତାକୁ ଏଚ୍, କମନ ଉଚ୍ଚତା ଏଚ୍, ତଳଟାରେ ହେବ half into XB into H। କଟାକଟି ସରିଲା ପରେ ଏହାର ଗୋଟିଏ ଆସିବ AX divided by XB. Clear? Let it is equation dot dot 1. ଠିକ୍ ସେଇଭଳି ଅନ୍ୟ ଏକ ତ୍ରିଭୁଜକୁ ଲକ୍ଷ୍ୟ କର, AXY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏମାନଙ୍କର ସାଧାରଣ ଉଚ୍ଚତା ଶୀର୍ଷବିନ୍ଦୁ ଏକ୍ସ, ଏମାନଙ୍କର ସାଧାରଣ ଉଚ୍ଚତା ମଧ୍ୟ ଏକା ହେବ। ତେଣୁ ମୁଁ ଲେଖିପାରିବି AXY ତ୍ରିଭୁଜର ଖେଫ divided by CXY ତ୍ରିଭୁଜର ଖେଫ is equal to ନହେଲେ ଚଳିବ। ହାଫ୍ ଇଣ୍ଟୁ ଭୂମି ସେତେବେଳେ ହେଇଯିବ AY into ଉଚ୍ଚତା H divided by half into YC, ଉଚ୍ଚତା ହେବ H। କଟାକଟି ପରେ ଆମର ରହିବ କ'ଣ ନା AY divided by YC. Let it is equation number 2. ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ପୁଣି ତ୍ରିଭୁଜ ପାଖକୁ ଯିବା, ଲକ୍ଷ୍ୟ କରିବା ଏଟା L ଥିଲା, it is ABC, it is X and it is Y. ଆମେ ଯୋଡ଼ିଥିଲୁ Y କୁ B ସହିତ, X କୁ C ସହିତ। ଲକ୍ଷ୍ୟ କର, ଏଇ ଯେଉଁ XBY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏମାନଙ୍କର ଏକ ସାଧାରଣ ଭୂମି XY ଏବଂ ଏମାନେ ମଧ୍ୟ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି। ଗୋଟେ ଥିଓରମ୍ ରହିଛି, ନିଶ୍ଚିତ ଭାବରେ ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ତେଣୁ ଆମେ ଲେଖିପାରିବା BXY ତ୍ରିଭୁଜ ଓ CXY ତ୍ରିଭୁଜ ଏକା ଭୂମି ଓ ସମାନ୍ତର ସରଳରେଖା ମଧ୍ୟରେ ଥିବାରୁ BXY ତ୍ରିଭୁଜର କ୍ଷେପ is equal to CXY ତ୍ରିଭୁଜର କ୍ଷେପ। Suppose x is equal to y, ଆମେ ଲେଖିପାରିବା that implies 1 divided by x is equal to 1 divided by y। ଠିକ ସେମିତିକା ଏହା ପର ଷ୍ଟେପରେ ମଧ୍ୟ ଆମେ ଲେଖିପାରିବା 1 divided by BXY ତ୍ରିଭୁଜର କ୍ଷେପ is equal to 1 divided by CXY ତ୍ରିଭୁଜର କ୍ଷେପ। କ୍ଲିୟର? ଗୋଟିଏ କନଷ୍ଟାଣ୍ଟ କ୍ୱାଣ୍ଟିଟି ଧରାଯାଉଥିଲା 1 divided by x is equal to 1 divided by y କହୁଥିଲି। ବର୍ତ୍ତମାନ 3 ଗୋଟିଏ ସଂଖ୍ୟା, 3 ଗୋଟିଏ ସଂଖ୍ୟା ଯେଉଁଟାକି ମୁଁ ଉଭୟରେ ମାଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛି। ତେଣୁ ମୁଁ କହିପାରିବି 3 by x is equal to 3 by y। ଠିକ୍ ସେମିତିକା ଯେଉଁ କମନ୍ ତ୍ରିଭୁଜର କ୍ଷେତ୍ରଫଳ ରହିଯାଇଥିଲା, ଉଭୟ ଲବରେ ମୁଁ ଗୁଣିବି। ତେଣୁ ଲେଖିପାରିବି that implies AXY ତ୍ରିଭୁଜର କ୍ଷେପ divided by BXY ତ୍ରିଭୁଜର କ୍ଷେପ is equal to automatically ଏଠି ଲେଖିବାକୁ ପଡ଼ିବ ଉପରେ କ'ଣ ନା ସେଇ ସମାନ ଜିନିଷ, ଅର୍ଥାତ୍ AXY ତ୍ରିଭୁଜର କ୍ଷେପ divided by CXY ତ୍ରିଭୁଜର କ୍ଷେପ। ବର୍ତ୍ତମାନ ଆମର ଫଳ ପାଖେଇ ଆସିଲାଣି। ଏ ଯେଉଁ ରେସିଓ ଗୁଡ଼ାକ ଆସିଛି, ଏମାନଙ୍କର ମାନ ପୂର୍ବରୁ ବାହାର କରାହେଇଛି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2ରେ। ବର୍ତ୍ତମାନ LHS ରେ ଥିବା ରେସିଓ ବଦଳରେ ଇକ୍ୱେସନ୍ 1ରୁ ନେଇ 1 AX ଲେଖିପାରିବି divide by XB is equal to equation 2ରୁ ନେଇ ଲେଖିପାରିବି AY divide by YC. Proved, completed.